ରାଜ୍ୟ ସରକାରଙ୍କ ପକ୍ଷରୁ ପଦୋନ୍ନତି ଅଦାଲତ ଆରମ୍ଭ ହୋଇଛି। ଏକା ସମୟରେ 6ଟି ସ୍ଥାନରେ କର୍ମଚାରୀଙ୍କ ଅଭିଯୋଗର ଶୁଣାଣି ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶୁଣାଣି କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର କର୍ମଚାରୀଙ୍କ ଆବେଦନର ଶୁଣାଣି କରାଯାଉଛି। ଅପରାହ୍ନରେ ଯୋଜନା ସମନ୍ୱୟ ବିଭାଗର କର୍ମଚାରୀଙ୍କ ଶୁଣାଣି ହେବ। ସେହିଭଳି ଉନ୍ନୟନ କମିଶନର ସୁରେଶ ମହାପାତ୍ର ଗୋପବନ୍ଧୁ ଏକାଡେମୀରେ, ପ୍ରଦୀପ୍ତ କୁମାର ମହାପାତ୍ର କୃଷି ଭବନ ଅଡିଟୋରିୟମରେ, ଆର୍.କେ. ଶର୍ମା କଳିଙ୍ଗ ଷ୍ଟାଡିୟମ କନଫରେନ୍ସ ହଲ୍ରେ ଶୁଣାଣି କରୁଛନ୍ତି। ପ୍ରଦୀପ କୁମାର ଜେନା ଏସ୍ଆଇଆର୍ଡି କନଫରେନ୍ସ ହଲ୍ରେ, ମୋନା ଶର୍ମା ଇଡ୍କୋ କନଫରେନ୍ସ ହଲ୍ରେ ଶୁଣାଣି ଆରମ୍ଭ କରିଛନ୍ତି। ବିଭିନ୍ନ କାରଣରୁ ପଦୋନ୍ନତି ପାଇବାରୁ ବଞ୍ଚିତ ହୋଇଥିବା କର୍ମଚାରୀଙ୍କ ପାଇଁ ଏଭଳି ଅଦାଲତର ବ୍ୟବସ୍ଥା କରିଛନ୍ତି ସରକାର। ମୋଟ 8909ଟି ଅଭିଯୋଗ ଆସିଥିବା ବେଳେ 2273ଟି ଅଭିଯୋଗର ପ୍ରଥମେ ଶୁଣାଣି ହେବ। ତେବେ 29 ଏବଂ 31 ତାରିଖ ମଧ୍ୟ ଏହି ଶୁଣାଣି ହେବ ବୋଲି କୁହାଯାଉଛି।
ମୋର ଅଭିଯୋଗ ଥିଲା ମୁଁ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ପାଇବା ପାଇଁ, ତେଣୁ ମୁଁ ସାର୍ଙ୍କୁ ଦେଖା କଲି ଏବଂ ସେ ମୋର ଅଭିଯୋଗ ଗ୍ରହଣ କଲେ। ନା, କିଛି କାହାର ଆକ୍ରୋଶର ଶିକାର ନୁହେଁ, ଏଇଟା ଡିପାର୍ଟମେଣ୍ଟାଲି ହେବା କଥା ହେବ, ସେଟା ହେଉନଥିଲା, ଆମେ ଯାଇକି କହିଲୁ, କଲେକ୍ଟରଙ୍କୁ ଲେଖିଲେ ସାର୍, ଆଉ କଲେକ୍ଟରଙ୍କୁ ଲେଖିଲେ କରାଯିବ। ବହୁତ ଖୁସି, ଗୋଟେ ସରକାରଙ୍କର ଗୋଟେ ପଦୋନ୍ନତି ପ୍ରମୋସନ୍ ପାଇଁ, ଗୋଟେ ପ୍ରମୋସନ୍ ପଦୋନ୍ନତି ପାଇଁ ହେଉଛି, ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ହେଉନଥିଲା, 5-6 ବର୍ଷ ହେଇଗଲାଣି।
ଏବେ କ'ଣ ଆଶା ରଖିଛନ୍ତି?
ନିଶ୍ଚୟ ହେଇଯିବ।
ଅଧିକ ସୂଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପରିସରରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ରାଜ୍ୟ ସରକାରଙ୍କ ପକ୍ଷରୁ ପଦୋନ୍ନତି ଅଦାଲତ ଆରମ୍ଭ ହୋଇଛି, ଖାସ କରି ଏ ସମ୍ପର୍କରେ ଅପଡେଟ୍ କ'ଣ ବର୍ତ୍ତମାନ?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖେଇବି, କିନ୍ତୁ ତା ପୂର୍ବରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେହେତୁ ମୋ ସହିତ ଦୁଇ ଜଣ ଅଛନ୍ତି ସରକାରୀ କର୍ମଚାରୀ ଯେଉଁମାନେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ପଦୋନ୍ନତି ଅଦାଲତ ଆରମ୍ଭ ହୋଇଛି ଦିନ 10ଟାରୁ, ସେଥିରେ ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁମାନେ କର୍ମଚାରୀ ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଛନ୍ତି, ସେମାନେ ଆସିଛନ୍ତି ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ, ପକ୍ଷ ରଖୁଛନ୍ତି ଯେ କାହିଁକି ସେମାନଙ୍କର ପଦୋନ୍ନତି ହୋଇପାରୁନି, କେଉଁଠି ଅସୁବିଧା ରହିଛି। ଏବଂ ପ୍ରଥମ ଥର ପାଇଁ ସରକାର ଏପରି ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରର 6ଟି ସ୍ଥାନରେ ବରିଷ୍ଠ ପଦାଧିକାରୀମାନେ, ବରିଷ୍ଠ ଅଫିସରମାନେ ଶୁଣୁଛନ୍ତି, କର୍ମଚାରୀମାନଙ୍କର ଅଭିଯୋଗ ଶୁଣୁଛନ୍ତି। ମୋ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ କଲେ? ଆପଣ ଚିଫ୍ ସେକ୍ରେଟାରୀ ଆପଣଙ୍କୁ ପଚାରିଲେ, କ'ଣ ପଚାରିଲେ, ଆପଣ କ'ଣ ଅଭିଯୋଗ କଲେ?
ମୁଁ ସୌମେନ୍ଦ୍ର ତେଜ, ମୁଁ ଅତିରିକ୍ତ ଉପଜିଲ୍ଲାପାଳ ଜଗତସିଂହପୁରଙ୍କ କାର୍ଯ୍ୟାଳୟରେ ବରିଷ୍ଠ କିରାନୀ ଭାବରେ କାର୍ଯ୍ୟରତ ଏବଂ ଏଠି ମୁଁ ମୋର 2012 ମସିହାରୁ ଆମେ ଅତିରିକ୍ତ ତହସିଲଦାର ଭାବେ ପ୍ରମୋସନ୍ ପାଇବା କଥା, କିନ୍ତୁ 2000 ଦୁଃଖର ବିଷୟ 2020 ହେଇଗଲା, କିନ୍ତୁ ଆମ ବିଷୟରେ ସରକାର କୌଣସି କାର୍ଯ୍ୟକଳାପ କରିନଥିଲେ।
କାହିଁକି ଅଭିଯୋଗ, ମାନେ ଅସୁବିଧା କୋଉଠି ଥିଲା?
ଅସୁବିଧା ଏହା ଥିଲା, ଆମମାନଙ୍କ ପାଖରେ ଏପରି ସୁଯୋଗ ଆଗରୁ ନଥିଲା କେବେ ଯେ ଆମେ ଏତେ ବଡ଼ ଉପରସ୍ଥ ଅଧିକାରୀଙ୍କ ପାଖରେ ଠିଆ ହେଇ ଆମର ନିଜର ଅଭିଯୋଗ ଶୁଣାଇ ପାରିବୁ, କିମ୍ବା ଏଭଳି କେବେ ଆମର ଏଠି ଯେତେ ଜଣ ବି ସରକାରୀ କର୍ମଚାରୀ ସମସ୍ତେ ଦୃଢ଼ ଏଭଳି କେବେ ପ୍ରୟାସ ହୋଇନଥିଲା। ଆଜି ମୁଖ୍ୟ ଶାସନ ସଚିବଙ୍କ ସମ୍ମୁଖରେ ଯେତେବେଳେ ଜଣ ଜଣ କରି ସିରିଏଲ୍ ପଡ଼ିଲା, ମୋର ଥିଲା 7 ନମ୍ବର ସିରିଏଲ୍। ମୁଁ ସାର୍ଙ୍କୁ ସମସ୍ତଙ୍କ ବିଷୟରେ ଅବଗତ କରାଇଲି ଏବଂ କାଗଜ ବି ଦେଖାଇଲି ଯେ ସାର୍ ଦେଖନ୍ତୁ, 2012 ପରେ ଆଉ 13, 14, 15 ଆମକୁ କିଛି କମ୍ୟୁନିକେଟ୍ କରାଯାଇନି, ୟା ମଧ୍ୟରେ କ'ଣ ଭ୍ୟାକାନ୍ସି ସୃଷ୍ଟି ହୋଇନଥିଲା କି?
ଆକ୍ରୋଶ ଥିଲା କି କୋଉଠି?
ନା, ମୁଖ୍ୟ ଶାସନ ସଚିବ ଆମମାନଙ୍କର ମାନେ ମୋ ଅଭିଯୋଗକୁ ମାନେ ଧୀର ସ୍ଥିର ଭାବରେ ଏବଂ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଶୁଣିଲେ ଏବଂ ତାଙ୍କର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଲେ ଯେ ଯଥାଶୀଘ୍ର ଆମମାନଙ୍କର ଇଏ କାର୍ଯ୍ୟଟି, ପ୍ରମୋସନ କାର୍ଯ୍ୟଟି ଯେମିତି
ଆପଣଙ୍କର ପଦୋନ୍ନତି କାହିଁକି ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ଏହା ଯେହେତୁ ପଦୋନ୍ନତି ଏହା ଏକ ଗେଜେଟେଡ୍ ପୋଷ୍ଟ, ଉପରସ୍ଥ ଅଧିକାରୀମାନଙ୍କର
ଇଚ୍ଛା ରହୁନି।
ଇଚ୍ଛା ନଥିବ ଏବଂ ଇଏ ନଥିବ, ସେଥିପାଇଁ ପ୍ରମୋସନ ହେଇପାରୁନି।
ଉପର ଅଫିସର ମାନେ କୋଉଠି ନା କୋଉଠି ସେମାନେ ବାଧକ ସାଜୁଛନ୍ତି କି ପଦୋନ୍ନତିରେ?
ନିଶ୍ଚିତ ଭାବରେ, ନହେଲେ ବାଧକ ସାଜିଥିଲେ। ଏବଂ ସରକାରଙ୍କୁ ଏ ବିଷୟରେ ମୁଁ ସାଧୁବାଦ ଜଣାଉଛି ଯେ ପ୍ରଥମ ଥର କରି 20 ବର୍ଷ ଚାକିରି ଭିତରେ ପ୍ରଥମ ଥର ପାଇଁ ଆମେ ଆମର
ଠିକ ଅଛି। ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି। ମୋ ସହିତ ଆଉ ଜଣେ ଅଛନ୍ତି। ଆପଣ ଭେଟିଲେଣି ମୁଖ୍ୟ ଶାସନ ସଚିବ?
ନାଇଁ ସାର୍, ଭେଟିନି ସାର୍।
କୋଉଠୁ ଆସିଛନ୍ତି, କ'ଣ ଅଭିଯୋଗ?
ମୁଁ ସାର୍ ବୋର୍ଡ ଅଫ୍ ରେଭିନ୍ୟୁରୁ ଆସିଛି। ମୁଁ ସାର୍ ଡାଟା ଏଣ୍ଟ୍ରି ଅପରେଟର ଅଛି। ମୋ ନାଁ ସାର୍ ବିରଞ୍ଚି ନାରାୟଣ ଆଚାର୍ଯ୍ୟ। ମୁଁ ସାର୍ 2013 ମସିହାରୁ ମୋର ଚାକିରି ରେଗୁଲାର ହେଲା ପରେ ମୋ ପଛରେ ଥିବା ଟାଇପିଷ୍ଟ ମାନେ ଯିଏ ରିକ୍ରୁଟମେଣ୍ଟ ହେଇଛନ୍ତି, ସେମାନେ ପ୍ରମୋସନ୍ ପାଇସାରିଲେଣି, କିନ୍ତୁ ଅଲ୍ ଓଡ଼ିଶାରେ ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଡାଟା ଏଣ୍ଟ୍ରି ଅପରେଟର ମାନେ ଜମାରୁ ପ୍ରମୋସନ୍ ପାଇପାରୁନାହାନ୍ତି।
କାହିଁକି ପାଇପାରୁନାହାନ୍ତି ଆପଣ ପ୍ରମୋସନ?
ସେଟା ଅଫିସିଆଲି କିଛି ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଆକ୍ରୋଶ ରଖିକି ଏଇଟା କରୁନାହାନ୍ତି।
ଆପଣଙ୍କ ଅଫିସରେ ନା ଅନ୍ୟ କୋଉଠି?
ଆମ ଅଫିସରେ, ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ।
ଆପଣ ଏ କଥା କହିବେ ମୁଖ୍ୟ ଶାସନ ସଚିବ?
ନିଶ୍ଚିନ୍ତ ରୂପେ କହିବି। ଏବଂ ଡାଟା ଏଣ୍ଟ୍ରି ଅପରେଟର ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନେ ପ୍ରମୋସନ୍ ପାଇକରି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହେଇଗଲେଣି। ମୁଁ ସେ ରିପୋର୍ଟ ଦେଉଛି। ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଜଣେ ଚିଫ୍ ସେକ୍ରେଟାରୀଙ୍କର ଅଫିସର 2016 ମସିହାରେ ମୋ ନାଁଟାକୁ ରେକମେଣ୍ଡେସନ୍ କରିଥିଲେ। ତାର ରିପ୍ଲାଇଟା 2016ରୁ 2020 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆସିନାହିଁ।
ଏବଂ ସେ ଦେଇଛନ୍ତି, ରେକମେଣ୍ଡେସନ୍ କରିଛନ୍ତି ମୋତେ ପ୍ରମୋସନ୍ କରିବା ପାଇଁ ଏବଂ ମୋତେ ଗୋଟେ ପ୍ରମୋସନାଲ୍ ପୋଷ୍ଟରେ 6 ମାସ ପାଇଁ ମୁଁ କାମ କରିଛି। ମୁଁ ପେସ୍କାର ବୋର୍ଡ଼ ଅଫ୍ ରେଭିନ୍ୟୁରେ ଥିଲି, ମେମ୍ବର କୋର୍ଟରେ ଥିଲି, କ୍ୟାମ୍ପ କୋର୍ଟ ଭୁବନେଶ୍ୱରରେ ଥିଲି। ତାପରେ ଆଜି ପର୍ଯ୍ୟନ୍ତ ମୋତେ ପ୍ରମୋସନ୍ ଦେଉନାହାନ୍ତି। ମୋର ଆପ୍ଲାଏ କରିବା ସତ୍ତ୍ୱେ ମଧ୍ୟ କେହି ଶୁଣୁନାହାନ୍ତି। ଆଜି ଗୋଟେ ଆକ୍ରୋଶ ରଖିଛନ୍ତି ନିଶ୍ଚିନ୍ତ ରୂପେ। ଆଜି ଗୋଟେ ସୁଯୋଗ ମିଳିଛି, ଯେହେତୁ ରାଜ୍ୟର ଗୋଟେ ସବୁ ସର୍ବୋଚ୍ଚ ଅଧିକାରୀଙ୍କ ପାଖରେ ଆମେ ସାକ୍ଷାତ କରିବୁ, ସେଇଟା ବଡ଼ ସୁଯୋଗ ଆମକୁ ଏବଂ ତାଙ୍କୁ ଧନ୍ୟବାଦ ଦେବି ସାର୍ଙ୍କୁ। ସାର୍ ଯଦି ଆମ କଥା ଠିକ୍ ସେ ଶୁଣିବେ ଏବଂ ବିଚାର କରିବେ, ତାହେଲେ ନିଶ୍ଚିନ୍ତ ରୂପେ ଆମେ ଉପକୃତ ହେବୁ।
ମୋ ନାଁ ସନ୍ଦୀପ ଶୁଭଦର୍ଶନ ଧଳ। ମୁଁ ଜଏଣ୍ଟ ଡାଇରେକ୍ଟର କନସୋଲେସନ୍ ରେଞ୍ଜ 2ର ହେଡ଼୍ କ୍ଲର୍କ। ମୋର 2012 ମସିହାରୁ ORS ପାଇଁ ରେକମେଣ୍ଡେସନ୍ ଚାଲିଛି। 12, 13, 13 ପରେ ORS ବନ୍ଦ କରିଦେଲେ, ରେକମେଣ୍ଡେସନ୍ ଆଉ ଦେଲେନି। ଏବେ 19ରେ ଯାଇଥିଲା। ଆଜି ପର୍ଯ୍ୟନ୍ତ ମୋର 7 ବର୍ଷ ହେଇଗଲା।
ମୁଁ ଗୋଟେ ବାଇଟ୍ ନେଉଛି, ବାଇଟ୍ ନେଉଛି।
ମୋର 7 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ମୋର ନା ORSକୁ ମୁଁ ପ୍ରମୋସନ୍ ହେଇପାରୁନି। ସେଥିପାଇଁ ମୋତେ ଏ ସୁଯୋଗ ଆସିଛି, ମୁଁ ଚିଫ୍ ସେକ୍ରେଟାରୀ ଦେଖା। ସେମାନେ କହୁଛନ୍ତି ଯେ ଏଇଟା ଗ୍ରେଡ଼େସନ୍ ଆପଣଙ୍କର ତଳେ ରହୁଛି, ସେଥିପାଇଁ ହେଇପାରୁନି। କିନ୍ତୁ ସେଇଟା ପଇସା ପତ୍ର ଖାଇକି କ'ଣ କିଛି ଏମିତି ଏରେ ଆମେ ଭାବୁଛୁ ହେଇପାରୁନି। ନହେଲେ ଏତେ ବର୍ଷ ହେଲାଣି କ'ଣ ପାଇଁ ହେଇପାରୁନି? ଆମର 53 ବର୍ଷ ହେଇଯିବ, 53 ବର୍ଷ ପରେ ଆଉ ORS ଆମେ ପାଇବୁନୁ। ଆଜିକି 7 ବର୍ଷ ହେଇଗଲା, ନାଁ ଯାଉଛି ମୋର, CCR outstanding ଅଛି, ମୋର ସବୁ ୟୁଥରେ ଇଲିଜିବୁଲ୍, କିନ୍ତୁ ମୋର ହେଇପାରୁନି। ଆଉ କ'ଣ ସେଇଟା ଭଗବାନ ଜାଣନ୍ତି, ସେ କ'ଣ କରୁଛନ୍ତି, କାହିଁକି ହେଇପାରୁନି। ଆକ୍ରୋଶ କ'ଣ ମୁଁ କହିପାରିବିନି ତାଙ୍କ, ସେ ତ ସେଇଟା କନଫିଡେନ୍ସିଆଲ, ସେ ମୁଁ କହିପାରିବିନି। ଆଜି ଗୋଟେ ସୁଯୋଗ ମିଳିଛି, ଯାହା ହଉ ଚିଫ୍ ସେକ୍ରେଟାରୀ ମୋ କଥା ଶୁଣିଛନ୍ତି, ଯାହା ପଦକ୍ଷେପ ନେବେ। ଆଜ୍ଞା, ସବୁ କଥା ମୁଁ କହିଛି।